ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କର ଅନୁରୋଧରେ ଗୋଟିଏ ଆବେଦନ ପତ୍ର ବା ଦରଖାସ୍ତ ନେଇ ଆସିଛି। ଦରଖାସ୍ତଟି ଆମର ରହିଛି କର୍ମକ୍ଷେତ୍ରରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବଦଳି ନିମନ୍ତେ ବିଭାଗୀୟ ମୁଖ୍ୟଙ୍କୁ ଆବେଦନ ପତ୍ର। ଆରମ୍ଭ କରିବା। ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ, କଙ୍କଡ଼ାହାଡ଼। ମୁଁ ଏଠି ଗୋଷ୍ଠୀ ଶିକ୍ଷା ଅଧିକାରୀ ଲେଖିଛି। ଆପଣମାନଙ୍କର ଯେଉଁ ବିଭାଗର ହେଇଥିବ, ସେଇ ବିଭାଗର ମୁଖ୍ୟଙ୍କୁ ଲେଖିପାରିବେ। ଏଠି ବ୍ଲକର ନାମଟି ଲେଖିଛି ଲାଷ୍ଟକୁ, କଙ୍କଡ଼ାହାଡ଼। ଏଠି ଆପଣ ଆପଣଙ୍କ ବ୍ଲକର ନାମଟି ଲେଖିବେ। ବିଷୟ: ଶରତ ଦାସ, ସହକାରୀ ଶିକ୍ଷକ, ଡଙ୍ଗାପାଳ ପ୍ରାଥମିକ ବିଦ୍ୟାଳୟ ବଦଳି ପାଇଁ ପଦକ୍ଷେପ ନେବାକୁ ଅନୁରୋଧ। ଏଠି ଆପଣ ଆପଣଙ୍କର ବିଷୟଟି ଲେଖିବେ, ନାଁଟି ଲେଖିବେ, କେଉଁ ପୋଜିସନରେ ଅଛନ୍ତି ଲେଖିବେ। ମହାଶୟ, କମା ରହିଲା, ଆପଣଙ୍କ ସହୃଦୟ ନ୍ୟାୟୋଚିତ ପଦକ୍ଷେପ ନିମନ୍ତେ ଲିଖିତ ବିଷୟରେ ଜଣାଉଛି ଯେ ମୁଁ ଶ୍ରୀ ଶରତ ଦାସ, ସହକାରୀ ଶିକ୍ଷକ, ଡଙ୍ଗାପାଳ ପ୍ରାଥମିକ ବିଦ୍ୟାଳୟ, ଡଙ୍ଗାପାଳ, ମଧୁମେହ ଅର୍ଶ ରୋଗରେ 3 ବର୍ଷ ହେଲାଣି ପୀଡ଼ିତ। ଡାକ୍ତରଙ୍କ ଚିଠା ସଂଯୁକ୍ତ କଲି। ଏଠି ଆପଣ ଆପଣଙ୍କର ପୋଜିସନଟି ଲେଖିବେ, କେଉଁଠି କାମ କରୁଛନ୍ତି ସେଠି ଲେଖିବେ, ଡାକ୍ତରଙ୍କ ପ୍ରେସ୍କ୍ରିପସନଟି ସଂଯୁକ୍ତ କଲେ ବୋଲି ଲେଖିବେ। ମୋର ବର୍ତ୍ତମାନ ଚାକିରି କ୍ଷେତ୍ର ଆମ ଘରଠାରୁ 35 କିଲୋମିଟର ଦୂର। ପ୍ରତିଦିନ ଭଗ୍ନ ସ୍ୱାସ୍ଥ୍ୟରେ ଯିବା ଆସିବା କରିବା ମୋ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏହା ବ୍ୟତୀତ ମୋର ଘରେ 70-80 ବର୍ଷର ପିତାମାତା ଅଛନ୍ତି। ପରିବାରର ଏକମାତ୍ର ଉତ୍ତରାଧିକାରୀ ଭାବରେ ସେମାନଙ୍କର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ପ୍ରତିଦିନ ଯିବା ଆସିବା କରିବା ଦ୍ୱାରା ମୋର ପାରିବାରିକ ଦାୟିତ୍ୱ ଠିକ୍ ରୂପେ ସମ୍ପାଦନ ହୋଇପାରୁନାହିଁ। ଏଇଠି ଆପଣ ଆପଣମାନଙ୍କର ଅସୁବିଧାଟି ଲେଖିବେ। ମୋର ଅନୁରୋଧ, ଏସବୁ କାରଣ ଓ ସମସ୍ୟାକୁ ବିଚାରକୁ ନେଇ ମୋତେ ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ଆମ ଗ୍ରାମ ନିକଟବର୍ତ୍ତୀ କାମାକ୍ଷାନଗର ବ୍ଲକର ରେକୁଳା ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇ ପାରିଲେ ମୁଁ ଆପଣଙ୍କ ସଦୟ ବିଚାର ନିମନ୍ତେ କୃତଜ୍ଞ ରହିବି। ଏଠି ଆପଣ କେଉଁଠିକୁ ବଦଳି ହେବାକୁ ଚାହୁଁଛନ୍ତି, କେଉଁ ବ୍ଲକକୁ, ସେଠି ସେଇ ଏରିଆର ନାମ, ସେଇ ଜାଗାଟିର ଯେଉଁ ଡିପାର୍ଟମେଣ୍ଟରେ ଆପଣ ଜବ୍ କରୁଛନ୍ତି, ସେଇ ଡିପାର୍ଟମେଣ୍ଟର କେଉଁ ଏରିଆଟି ଡିଟେଲ୍ସ ଲେଖିବେ। ଆପଣଙ୍କର ବିଶ୍ୱସ୍ତ, ଏଠି ଆପଣଙ୍କର ନାମଟି, ଆପଣଙ୍କର ପୋଷ୍ଟଟି, ଯେଉଁ ସହକାରୀ ଶିକ୍ଷକ ଥିବେ କି କିଏ ଅଲଗା କେଉଁ ଅଫିସର ଥିବେ, ପିଅନ, କ୍ଲର୍କ ଯାହା ହେଇଥାନ୍ତୁ, ଆପଣ ଏଠି ଲେଖିବେ। ବାମ ପଟ ସାଇଡ଼୍ରେ ତାରିଖଟି ଲେଖିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଆପ୍ଲିକେସନଟି ପରେ ଆପଣଙ୍କର ଡାକ୍ତରଙ୍କ ଚିଠାଟି ଏଥିରେ ସଂଯୁକ୍ତ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେତେ ସମ୍ଭବ ମୋର ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.